ଏରସମା ତହସିଲ ଅନ୍ତର୍ଗତ ବଳେଇପୁର ଗ୍ରାମ ଛକ ଦେଇ 55 ନମ୍ବର ଜାତୀୟ ରାଜପଥ ଯାଉଛି। 55 ନମ୍ବର ଜାତୀୟ ରାଜପଥ ଯାଉଥିବା ବେଳେ ରାସ୍ତା କଡ଼କୁ ଗ୍ରାମବାସୀଙ୍କ ଦଖଲରେ ଥିବା ଏକ ପ୍ଲଟକୁ ସିଙ୍ଗିପୁର ଗ୍ରାମର ଜଣେ ବ୍ୟକ୍ତି ଜବରଦଖଲ କରି କୋଠା ଘର ତିଆରି କରିଛନ୍ତି। ଏହାକୁ ଗ୍ରାମବାସୀମାନେ ବିରୋଧ କରି ଏରସମା ତହସିଲ ସମ୍ମୁଖରେ ଶୁକ୍ରବାର ପୂର୍ବାହ୍ନରେ ଧାରଣାରେ ବସିଥିଲେ। ଏ ସମ୍ପର୍କରେ ଗ୍ରାମବାସୀଙ୍କ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଏକ ପିଟିସନ ଦାଖଲ କରାଯାଇଛି, ଯାହା ବର୍ତ୍ତମାନ ବିଚାରାଧୀନ ରହିଅଛି। ତେବେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଉକ୍ତ ଜମି ଦେଇ ଚାଷ ଜମିକୁ ଯାତାୟାତ କରିବା ସହଜ ହେଉଥିଲା ବେଳେ ବର୍ତ୍ତମାନ ସେହି ଜାଗା ଜବରଦଖଲରେ ରହିବାରୁ ଯାତାୟାତରେ ଘୋର ଅସୁବିଧା ହେଉଛି। ଏ ସମ୍ପର୍କରେ ଏରସମା ତହସିଲଦାର ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଆଜି ଦୀର୍ଘ ସମୟ ଧାରଣାରେ ବସିଥିଲେ। ତେବେ 7 ଦିନ ମଧ୍ୟରେ ନିରପେକ୍ଷ ତଦନ୍ତ କରି ଜଣାଇବେ ବୋଲି ତହସିଲଦାର ସ୍ନିଗ୍ଧା ଶ୍ରଦ୍ଧାଞ୍ଜଳି ବେହେରା ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାରୁ ଉଠିଛନ୍ତି।
ନାୟକ।
କ'ଣ ପାଇଁ ଆଜି ଆସି
ବଳେଇପୁର ଗ୍ରାମ ପଞ୍ଚାୟତର ବଳେଇପୁର ଗ୍ରାମ ଅଧିବାସୀ।
କ'ଣ ପାଇଁ ଆଜି ଆସି ଏରସମା ତହସିଲ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମବାସୀ?
ସେ ଚରଣ ରାଉତ, ଧରଣୀ ଚରଣ ପାତ୍ର, ଧରଣୀ ପାତ୍ର, କୃଷ୍ଣ ପାତ୍ର, ଏ ତିନି ଜଣ ଆମ ଗାଁର ଅନାବାଦୀ 1 ଏକର ଜମି ଦଖଲ କରିଛନ୍ତି। ଆମେ ଦୀର୍ଘ 18 ମସିହା ହେଲା ତାକୁ ଉଚ୍ଛେଦ କରିବା ପାଇଁ ତହସିଲଦାରଙ୍କୁ ଦେଲା ପରେ ସେ ଆଜି କାଲି ଏମିତି କରି ରାଜନୀତି ଧରି ଆଜି ଯାକେ ହେଇପାରୁନଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଆମେ ଯାଇ ଆପତ୍ତି ଗୁହାରି କରିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁଯାୟୀ ଘର ଭାଙ୍ଗିବା ପାଇଁ ତହସିଲଦାର ଯାଇଥିଲେ। ସେ ମିଛରେ ଛାଟିଆଣି ମାରିକିରି ଗୋଡ଼ ହାତକୁ ଇଏ କରି ପାରାଲାଇସ୍ ହେଇଗଲା ମିଛରେ କହିକିରି ତାକୁ ରଖି 2 ମାସ ସମୟ ନେଇଛନ୍ତି ତହସିଲଦାର। ସିଏ ବର୍ତ୍ତମାନ ତାଙ୍କ ଘର ସିଙ୍ଗିପୁର। ସିଏ ବର୍ତ୍ତମାନ ଆମ ବଳେଇପୁର ଯେଉଁ ସ୍ଥିତିବାନ ରାସ୍ତା, ଆଗରୁ ମାନେ ହାଲରେ ଶାବକରେ ନଥିଲା ରାସ୍ତା, ଏ ଚକବନ୍ଦୀ ପରେ ଯେଉଁ ରାସ୍ତା ହେଇଛି, ଏ ରାସ୍ତା କେଉଁଠି 45 କଡ଼ି, କେଉଁଠି 50 କଡ଼ି, କେଉଁଠି 20 କଡ଼ି, କେଉଁଠି 30 କଡ଼ି, କେଉଁଠି 35 କଡ଼ି ଏମିତି ହେଇଛି। ତାକୁ ଆମ ଗାଁରେ ଚାଷୀ କେସ୍ କରିଛନ୍ତି ଏବଂ ଜଣେ ବି ଡିଗ୍ରୀ ଆଣିଛି। ସିଏ ହେଉଛି ସ୍ଥିତିବାନ ସମ୍ପତ୍ତି। ଯେଉଁ 8 ଡିସିମିଲିରୁ ଯେଉଁ ରାସ୍ତାଟା ଯାଇଛି, ଆମ ପଟାରେ କିନ୍ତୁ ସେଇ 8 ଡିସିମିଲି ଅଛି। ବର୍ତ୍ତମାନ ଯଦି ଆମ ପଟା ନ ହେଇ ଆମ ଜାଗାକୁ ଆମକୁ ଦିଆଯିବ, ତାହେଲେ ରାସ୍ତା ନାହିଁ। ସେଇଥିପାଇଁ ସେ ଅନ୍ୟ ଗାଁ ଲୋକ 30 35 ଫୋର୍ସ, ପୋଲିସ, ବ୍ଲକ ଷ୍ଟାଫକୁ ନେଇ କାଲି ଯାଇ ମାପ ଆରମ୍ଭ କରିଥିଲେ। ଆମେ ଏସବୁ RI ଆଉ ଯେଉଁ ସୁପରଭାଇଜର ଏମାନେ ଯାଇଥିଲେ। ଆମେ ସେମାନଙ୍କୁ ଜଣାଇଲା ବେଳକୁ ସେ ମାପି ଦେଖିଲେ ଯେ ପ୍ରକୃତରେ ସ୍ଥିତିବାନ ରାସ୍ତା, ଆ ଦେହରେ କିଛି ଅଭିଯୋଗ ନାହିଁ। ଆମ ଗ୍ରାମବାସୀ ବି ଅଭିଯୋଗ କେହି କରିନାହାନ୍ତି। ବାହାର ଗାଁର ଲୋକ ଅଭିଯୋଗ କରିଛି। ସିଏ ଦେଖିଲେ ନିଜ ଗୋଟିଏ ପ୍ଲଟ୍ ଦେଖିଲେ, ସେ ପ୍ଲଟ୍ ଗଲାବେଳକୁ ଆଉ ରାସ୍ତା ନାହିଁ। ତେଣୁ ଆମ ଗ୍ରାମବାସୀ ବସିକିରି ଆମେ ସିଦ୍ଧାନ୍ତ ନେଲୁ ଗୋଟିଏ ଢଳେଇ ରାସ୍ତା କରିବା ପାଇଁ। ତେଣୁ ଗାଁ NH 55 Chatua ଏରସମା ରାସ୍ତାରୁ ଭିଲେଜ ରୋଡ଼କୁ 20 କଡ଼ି ସର୍ବସାଧାରଣରେ ଦେବା ପାଇଁ ସମସ୍ତେ ରାଜି ହେଇ ଗାଁରେ ରେଜୁଲେସନ୍ ହୋଇଥିଲା। ସେ କପି ସବୁ ଆଣି ଆଜି ତହସିଲଦାରଙ୍କୁ ଦେଲୁ। ଆଉ ଏବଂ ଆମର ଯେଉଁ କେସ୍ ଚାଲିଥିଲା, ତାର ବର୍ତ୍ତମାନ ଷ୍ଟ୍ରାଇକ୍ ଥିଲା ଆଉ ଓଏସ୍ ମାନେ ଷ୍ଟ୍ରାଇକ୍ କରିଥିଲେ। ତେଣୁ ସାର୍ଟିଫାଇ ନକଲ କାଢ଼ି ପାରିଲୁନୁ। ଆମେ ତାଙ୍କୁ ବି 7 ଦିନ ସମୟ ନେଇ ସାର୍ଟିଫାଇ ନକଲ ଦେବୁ। ତହସିଲଦାର ବି ଆମକୁ ପୂର୍ଣ୍ଣ ଭରସା ଦେଇଛନ୍ତି, ସିଏ ନିଶ୍ଚିତ ଉଚିତ ପଦକ୍ଷେପ ନେବେ ଏବଂ ସେ ଯେଉଁ ଘରଟାକୁ ଭାଙ୍ଗିବା ପାଇଁ ଯାଇଥିଲେ, ଫେରି ଯାଇଥିଲେ, ତାକୁ 2 ମାସ ଭିତରେ ଭାଙ୍ଗିବେ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।